ଜୟ ଜଗନ୍ନାଥ, କୁକ୍ ୱିଥ୍ ଦୀପାଞ୍ଜଳିକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପୋଟଳ, କାଙ୍କଡ଼ ଆଉ ମକାର ଗୋଟେ ଡିଶ୍ ବନେଇବା, ବହୁତ ଟେଷ୍ଟି ଡିଶ୍। ଆମେ ତା ପାଇଁ ଗୋଟେ ଆଳୁ ନେବା, ସିଝା ଆଳୁ, ମକା 5ଟା ଖଣ୍ଡ। ଆକୁ ଆମେ ବିନା ପିଆଜ ରସୁଣ ବନେଇବା। ଆଉ ଏମିତି ମସଲା ନେଇକି ବନାନ୍ତୁ, ଆପଣ ପୂଜା ପର୍ବ ଦିନରେ ତାକୁ ବନେଇ ପାରିବେ। ଆମେ 200 ଗ୍ରାମ ପୋଟଳକୁ ଏମିତି କାଟିଦେବା ଆଉ 100 ଗ୍ରାମ କାଙ୍କଡ଼ ନେବା, ତାକୁ ଫାଳ ଫାଳ କାଟିଦେବା। ତାପରେ କିଛି ମସଲା ବାଟିବା। ଆମେ ଜିରା, ପୋସ୍ତ ଆଉ ଧନିଆ ଗୋଟେ ସ୍ପୁନ୍, କାଜୁ, ନଡ଼ିଆ କୋର ଆଉ 2 ଇଞ୍ଚ ଅଦା ନେବା। ଆଉ ଗରମ ମସଲାରେ ଆମେ ନେବା ଗୁଜୁରାତି 2ଟା, ଡାଲଚିନି, ଗୋଲମରିଚ ଆଉ ଶୁଖିଲା ଲଙ୍କା 2ଟା। ଆଉ କିଛି ବି ବାଟିବେନି ସେଥିରେ, ଗୋଟେ ତେଜପତ୍ର ପକାଇ ପାରିବେ। ତାପରେ ଆମେ କାଙ୍କଡ଼କୁ ଫ୍ରାଏ କରିବା, ବଟ୍ ଓଭର ଫ୍ରାଏ କରିବେନି, ଅଧିକା ଫ୍ରାଏ କରିବେନି। ବାସ୍ ତାକୁ ବ୍ରାଉନ୍ ହେଇଗଲା ପରେ, ଏତିକି ବ୍ରାଉନ୍ ହେଲା ପରେ ତାକୁ ଆମେ ବାହାର କରିଦେବା। ପୋଟଳକୁ ବି ସେମିତି ଛାଣିଦେବା, ତାହେଲେ ଭଲ ଲାଗିବ। ଆଗ ଶୁଖିଲା ମସଲା ସବୁ ଗ୍ରାଇଣ୍ଡ କରିବା, ତାପରେ ଆମେ ଯେଉଁ ନଡ଼ିଆ କୋର, ପୋସ୍ତ, ଜିରା ଏସବୁକୁ ଗ୍ରାଇଣ୍ଡ କରିବା। ଗୋଟେ ଫାଇନ୍ ପେଷ୍ଟ ବନେଇବା, ପୁରା ଭଲ ଭାବରେ ଚିକଣରେ ବାଟିଦେବା। ତାପରେ ଚାଲନ୍ତୁ ଗୋଟେ ପ୍ୟାନ୍ରେ ରିଫାଇନ୍ ଅଏଲ୍ 2 ସ୍ପୁନ୍ ନେବା। ସେଥିରେ କିଛି ଜିରା ଆଉ ସୋରିଷକୁ ପକାଇବା। ସୋରିଷ ଫୁଟିବା ଯାଏଁ ଅପେକ୍ଷା କରିବା। ସୋରିଷ ଫୁଟିଲେ ହିଁ ଆମ ତରକାରୀ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ସୋରିଷ ଫୁଟିଲାଣି। ଯେତେବେଳେ ସୋରିଷ ଫୁଟିବ, ଆମେ ସେଥିରେ ଗୋଟେ ହିଙ୍ଗୁ ପକାଇବା, ଗୋଟେ ପିଞ୍ଚ, ମାନେ ଅଳ୍ପ ହିଙ୍ଗୁ ପକାଇବା। ତାପରେ ମସଲାକୁ ଦେଇଦେବା, ନହେଲେ ହିଙ୍ଗୁ ପୋଡ଼ିଯିବ। ମସଲାରେ ଟିକେ ପାଣି ଦେବା। ଆମେ ଏବେ ଚାଲନ୍ତୁ ଟମାଟୋକୁ ଗ୍ରାଇଣ୍ଡ କରିଦେବା। ଏମିତି ସବୁ ଅଲଗା ଅଲଗା ଗ୍ରାଇଣ୍ଡ କରିବେ। ମସଲା ହେଲା ପରେ ଆଉ ଟିକେ କଷି ହେବ। ମସଲା ଆଉ ଟିକେ କଷି ହେଲା ପରେ ହିଁ ଆମେ ସେଥିରେ ଟମାଟୋ ପକାଇ ପାରିବା। ଦେଖନ୍ତୁ, ଏବେ ମସଲା ପୁରା କଷି ହେଇଗଲାଣି, ଆଉ କିଛି ପାଣି ନାହିଁ। ଭଲ ଭାବରେ କଷି ହେଲା ପରେ ଏବେ ଆମେ ସେଥିରେ ଟମାଟୋକୁ ପକାଇବା। ଆପଣ ଥରେ ଏମିତି ପୋଟଳ, ଆଳୁ ଆଉ ମକା ଆଉ କାଙ୍କଡ଼ ପକାଇ ତରକାରୀ ବନାନ୍ତୁ, ଦେଖିବେ ବାରମ୍ବାର ବନେଇବେ। ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ବି ତରକାରୀ ବହୁତ ଟେଷ୍ଟି ହୁଏ। ଆମେ ଟମାଟୋକୁ ଟିକେ ଭଲ ଭାବରେ କଷିଦେବା। ଟମାଟୋ ମସଲାରେ ବାଟିବେନି, ତା'ର ଟେଷ୍ଟ ଅଲଗା ଆସିବ। ସେଥିପାଇଁ ତାକୁ ଆଗ ମସଲା ବାଟିବେ, ତାପରେ ଟମାଟୋ ବାଟିବେ। ତାପରେ ଆମେ ତାକୁ ଟିକେ ଏମିତି କଷିଦେବା। ଆଳୁ, କାଙ୍କଡ଼, ପୋଟଳ ସବୁ ପକାଇ କଷିଦେବା। ଏବେ ଆମେ ଲୁଣ ଆଡ଼୍ କରିବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ଆପଣ କାଙ୍କଡ଼କୁ ଦେଖିକି ଲୁଣ ଦେବେ। ଲୁଣ ହଳଦୀ ଦେଇ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ମକା ଦେଲେ ପାଣି ଗରମ କରିଥିବା, ଗରମ ପାଣି ଦେଇଦେବା, ନହେଲେ ମକା ଟାଣ ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଟିଲା। ଆପଣ ଏ ରେସିପି ବନାନ୍ତୁ ଆଉ ମୁଁ ଆପଣଙ୍କର ଫିଡ଼ବ୍ୟାକ୍ ପାଇଁ ମୁଁ ସବୁବେଳେ ଅପେକ୍ଷା କରିଛି। ମୋତେ ଫିଡ଼ବ୍ୟାକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। Thank you.